पंजतन का एक नारा है धरे, पांच नारा पंजतन का एक नारा है धरे, नारे हैदरी।
ଘସିପୁରାର ଷ୍ଟ୍ରଙ୍ଗ ଲିଡର ବଦ୍ରି ଭଦ୍ର ଜିନ୍ଦାବାଦ, ମାଟିର ଲଢୁଆ ପୁଅ ବଦ୍ରି ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବଦ୍ରି ବାବୁ long live, Badri Babu long live,
long live, long live. long live, long live.
Uddin Beg.
କ'ଣ ଆଜି ଆମେ ପାଳନ କରୁଛନ୍ତି ଆପଣ?
ଆଜି ଆମର ଇଦ୍ ଉଲ୍ ଫିତର ପାଳନ କରାଯାଉଛି। ୟା ପୂର୍ବରୁ ଗୋଟେ ମାସ ଆମର ରମଜାନ ମାସ ଚାଲିଥିଲା। ରମଜାନ ମାସରେ ଆମର ଗୋଟେ ମାସ ଉପବାସ କରାଯାଏ। ଉପବାସରେ ଶେଷ କାଲି ଜହ୍ନ ଆମର ଦର୍ଶନ ହେଲା। ଚନ୍ଦ୍ର ଦର୍ଶନ ପରେ ଆମର ଆଜି ଇଦ୍ ଉଲ୍ ଫିତର ପାଳନ କରାଯାଉଅଛି। ଆଉ ଏଇ ପର୍ବରେ ଆମେ ପ୍ରଥମେ ନମାଜ ପାଠ କରୁ। ନମାଜ ପାଠ କରି ତାପରେ କବରସ୍ଥାନକୁ ଯାଉ। ଆମର ଏଠି ଯେଉଁ ପାହାଡ଼ ଉପରେ ମଜାର ଅଛନ୍ତି, ମଜାରେ ଯେଉଁ ପୀର ବାବା ଅଛନ୍ତି, ତାଙ୍କ ଦର୍ଶନ କଲୁ। ସବୁଆଡ଼େ ପ୍ରାର୍ଥନା କରିକି ଆସିକି ଆଜି ଖୁସି ମନାଉଅଛୁ ସମସ୍ତେ। ଆଉ ଆଜିର ଦିନରେ ଆମେ ଗରିବ ଲୋକଙ୍କୁ ଦାନ ଦକ୍ଷିଣା ବି କରୁ। ଆଉ ମାସ ସାରାର ଯେଉଁ ଉପବାସର ଯେଉଁ ବଳକା ରାଶି, ଆପଣଙ୍କର ଯେଉଁ ଉପବାସର ଯେଉଁ ମଧ୍ୟାହ୍ନ ଭୋଜନର ଯେଉଁ ବଳକା ରାଶି, ସେହି ଆକାରରେ ମାସ ସାରାର ସମସ୍ତ ପଇସାଟା ଆମେ ଦାନ ଦକ୍ଷିଣାରେ ପଇଠ କରିଥାଉ। ଆଜି ଏଇ ଇଦ୍ ଉଲ୍ ଫିତରର, ଏଇ ରମଜାନ ମାସର ମୁଖ୍ୟ ଆଭିମୁଖ୍ୟ ହେଉଛି ଏଇଟା।
ଆଜି କେଉଁ ଗାଁରେ ପାଳନ କରୁଛନ୍ତି?
ଆଜି ଆମର ଏଇଟା ହେଉଛି ପଞ୍ଚହରା ଗ୍ରାମ, ପଣ୍ଡୁଆ ଗ୍ରାମ ପଞ୍ଚାୟତ, ଘସିପୁରା ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆଉ ପଞ୍ଚହରା ଗ୍ରାମର ଆଜି ନମାଜ ପାଠ ସାରି ଆମେମାନେ ଖୁସିରେ ବର୍ତ୍ତମାନ ବୁଲୁଅଛୁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କ'ଣ କହିବେ, ଆଜି ଇଦ୍, ମୁସଲମାନଙ୍କ ମଧ୍ୟରେ ଆପଣ ଆସି ସାମିଲ ହେଇଛନ୍ତି, କ'ଣ କହିବେ?
ଇଦ୍ ମୁବାରକ। ଆଜି ମୁସଲମାନ ସମ୍ପ୍ରଦାୟଙ୍କର ଗୋଟେ ବଡ଼ ପବିତ୍ର ପର୍ବ ଇଦ୍ ପର୍ବ ବୋଲି କହୁଛନ୍ତି। ମାସେ ବ୍ୟାପିକି ସେମାନେ ଯେଉଁ ତାଙ୍କର ରମଜାନ ମାସ ପାଳନ କରନ୍ତି, ଉପବାସ ପାଳନ କରନ୍ତି, ତ୍ୟାଗ ତପସ୍ୟାର ମାସ ଶେଷ ହେଲା ପରଦିନ ଏମାନେ ଚାନ୍ଦ ଦେଖିଲା ପରେ ଇଦ୍ ପାଳନ କରନ୍ତି। ସେଇଦିନ ଆଜି ପଡ଼ିଛି। ସାରା ଭାରତବର୍ଷରେ, ପୃଥିବୀରେ ମଧ୍ୟ ବୋଧେ ଆଜି ସବୁଦିନ ସବୁ ଏଇଠି ଆଜି ଦିନ ହେଉଥିବ କି ଗତକାଲି ହେଇଥିବ। ଏଇ ଦିନରେ ହଁ ଜହ୍ନ ଦେଖିଲା ପରେ ସେଇଟା ହୁଏ। ଯେଉଁଠି ଯେତେବେଳେ ଜହ୍ନ ଦେଖିଛନ୍ତି, ସେଠି ପାଳନ କରାହେଇଛି। ଆମ ଓଡ଼ିଶାରେ କି ଭାରତବର୍ଷରେ ବୋଧେ ଆଜି ଦିନଟାରେ ଇଦ୍ ପାଳନ ହେଉଛି, ଗୋଟେ ଦିନ ବିଳମ୍ବ ହେଇଗଲା। ଆଜି ଏଇ ଇଦ୍ ଉପଲକ୍ଷେ ମୁଁ ଆମର ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ମୋତେ ସମ୍ବର୍ଦ୍ଧନା ଜଣାଇଛି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କର ମଙ୍ଗଳ କାମନା କରୁଛି ଆଲ୍ଲାଙ୍କ ପାଖରେ। ଏଠି ଏ ପର୍ବଟି ଗୋଟେ ମହାନ ପର୍ବ, ଭାଇଚାରାର ପର୍ବ। ପରସ୍ପରକୁ ସ୍ନେହ ଆଦରରେ ଆଲିଙ୍ଗନ କରିବା, ଗରିବ ଲୋକଙ୍କୁ ଖାଇବା ପିଇବାକୁ ଦେବା, ତାପରେ ପରସ୍ପର ଭିତରେ ଘୃଣା ଏସବୁ ଦୂର କରିକିରି ସମସ୍ତଙ୍କ ସାଙ୍ଗରେ ମିଶିବା। ଆଜି ଶତ୍ରୁ ମିତ୍ର କେହି ନଥାନ୍ତି। ଏ ଭାବଧାରା ସାରା ଭାରତବର୍ଷକୁ ବ୍ୟାପିବା ଦରକାର ଅଛି। ଆଜି ଯେଭଳି ଭାବରେ ବିଭିନ୍ନ ସମ୍ପ୍ରଦାୟ ଭିତରେ ଜାତିକି ନେଇକି, ଭାଷାକୁ ନେଇକି, ବିଭିନ୍ନ ଛୋଟ ମୋଟ କଥାକୁ ନେଇକରି ବିବାଦ ଆସୁଛି, ଲଢ଼େଇ ହେଉଛି, ସଂଘର୍ଷ ହେଉଛି, ପ୍ରାଣହାନି ଘଟୁଛି, ଏଇ ଦିନରୁ ଲୋକ କିଛି ଶିଖିବା ଦରକାର ଅଛି। ମୁସଲମାନ ସମ୍ପ୍ରଦାୟର ଆଜିର ପର୍ବ ତାକୁ ଆମକୁ ସେଇଟା ଉଚିତ ଶିକ୍ଷା ଦେଉଛି ଯେ ସମସ୍ତେ ଏକାକାର ହେଇଯିବା, ସମସ୍ତେ ଜନ୍ମରୁ ମଣିଷ।
ଠାକୁର ଉପାସନା କରିବା ପାଇଁ, ଦେବ ଉପାସନା, ପ୍ରଭୁଙ୍କ ଉପାସନା କରିବା ପାଇଁ ମାର୍ଗ ଭିନ୍ନ ଭିନ୍ନ ଅଛି। ସେମାନେ ଆଲ୍ଲାଙ୍କୁ ପୂଜା କରୁଛନ୍ତି, ଆମେ କେଉଁ ଠାକୁରଙ୍କୁ କରୁଛନ୍ତି, ସେଇଟା ଆମ ଭିତରେ ବିଭେଦ ଆଣିବା ଉଚିତ ନୁହେଁ। ସମସ୍ତେ ସେମାନେ କେତେ ଆନନ୍ଦ ଉଲ୍ଲାସରେ ଆମ ପର୍ବମାନଙ୍କରେ ସାମିଲ ହେଉଛନ୍ତି, ଆମେ ମଧ୍ୟ ଆଜି ଭଳି ଦିନରେ ଇଦ୍ ପର୍ବରେ ତାଙ୍କ ସହିତ ସାମିଲ ହେଇକରି ଏ ଆନନ୍ଦ ଉଲ୍ଲାସରେ ଭାଗିଦାର ହେବା ଦରକାର ଅଛି। ଏ
ମୋ ନାଁ ଅବଦୁଲ ଶକୁର ଖାନ। ଆମେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ପଣ୍ଡୁଆ ଗ୍ରାମରୁ, ପଣ୍ଡୁଆ ମୁସଲିମ ବସ୍ତି, ଏ ଆମର ଏଠି ଏଇଟା ଜାମା ମସଜିଦ ପଣ୍ଡୁଆରୁ ଆମେ ଇଦ୍ ମୁବାରକ ଅବସରରେ ଆମେ ଗୋଟେ ଆମର ଓଡ଼ିଶାବାସୀଙ୍କୁ ତଥା ଆମର ଦେଶବାସୀଙ୍କୁ ମଧ୍ୟ ଆମେ ଶାନ୍ତି ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାତୃଭାବର ଗୋଟେ ପରିଚୟ ଦେବା ପାଇଁ ଏବଂ ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ସମସ୍ତଙ୍କ ସହିତ ଭାଇ ଭାଇ ହୋଇ, ସବୁଠୁ ପ୍ରଥମେ ଆମ ଭାରତବର୍ଷରେ ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ସାଇ ଆପସ ମେ ଭାଇ ଭାଇ, ଇଏ ମେସେଜ ଦେବା ପାଇଁ ଚାହୁଁଛୁ। ଇଏ ଆମର ଗୋଟେ ଶାନ୍ତିପୂର୍ଣ୍ଣ ପର୍ବ। ଇଦ୍ ମୁବାରକ ମାନେ ହେଉଛି ଆମର ଗୋଟେ ଖୁସିର ଦିନ ଆଉ ବନ୍ଧୁ ମିଳନ। ଏଥିରେ ଆମର ହିନ୍ଦୁ, ମୁସଲିମ ସମସ୍ତେ ମିଳିମିଶି ଏ ପର୍ବକୁ ଆମ ଗାଁରେ ଆମର ପରମ୍ପରା ଆମେ ମନେଇଥାଉ। ଏଥିରେ ଆମେ ଏଠି ରାଜନୈତିକ ଉଦ୍ଦେଶ୍ୟ କିଛି ନୁହେଁ। ଆମର ପାଖ ପଡ଼ୋଶୀ ହିନ୍ଦୁ ଭାଇମାନଙ୍କ ସହିତ ଆମର ମିଳାମିଶା ଏବଂ ତାଙ୍କ ସହିତ ଆମର ବସା ଉଠା, ସମସ୍ତ ପ୍ରକାର ଦୈନନ୍ଦିନ ଜୀବନରେ ଆମେ ସମସ୍ତ ପ୍ରକାର ଘଟଣାରେ ଆମେ ତାଙ୍କର ସାଥ ଦେଉ, ସେମାନେ ଆମର ମଧ୍ୟ ସାଥ ଦିଅନ୍ତି। ଏହି ଇଦ୍ ମୁବାରକ ଅବସରରେ ଆମେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଏହି ଆମେ ଈଶ୍ୱରଙ୍କ ପାଖରେ କାମନା କରୁଛୁ। ଆମ ସହିତ ଆଜି ଆମର ଘସିପୁରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ସେଠାରେ ଉପସ୍ଥିତ ହୋଇଥିଲେ। ତାଙ୍କ ସହିତ ତାଙ୍କର ଆଉ ସଦଳବଳ କର୍ମଚାରୀ ସହିତ ଏବଂ ଆମକୁ ଯାହା ହଉ ଆସିକି ଆମର ଯେଉଁ ସାମ୍ବାଦିକ ଭାଇମାନେ, ଯିଏ ଆମର ଚତୁର୍ଥ ସ୍ତମ୍ଭ କହିବାକୁ ଗଲେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସେ ମଧ୍ୟ ଆମ ପାଖରେ ଆସି ପହଞ୍ଚିଥିଲେ। ତେଣୁକରି ଆମେ ଆପଣମାନଙ୍କୁ ପାଇକି ବି ବହୁତ ମଧ୍ୟ ଖୁସି ଅଛୁ।